ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଦେଖନ୍ତୁ, ମୁଁ ଆଜି ଗାଡ଼ି ସର୍ଭିସିଂ କରି ଆଜି ପୁଣି ଯାଉଥିଲି। ତ ଦେଖନ୍ତୁ, ମୁଁ ତ ମାନେ ଆରଥର ଯେମିତି ମାନେ ସମ୍ଭୁ ଭାଇଙ୍କ ଦହିବରା ଦେଖେଇଥିଲି, ତ ଆଜି ଗଲା ରାସ୍ତାରେ ବି ମୋ ଆଖି ତାଙ୍କ ଦୋକାନ ଉପରେ ପଡ଼ିଗଲା। କାହିଁକିନା ତାଙ୍କର ଏତେ ଦହିବରା ଏତେ ଟେଷ୍ଟି ଯେ ମାନେ ସତ କହିବାକୁ ଗଲେ ମାନେ ଆଉ ରହିପାରିଲେନି, ରହିଗଲେ ସେଠି, ଦହିବରା ଖାଇକି ଆଙ୍ଗା ହେଇଛି। ତ ଦେଖନ୍ତୁ, ଆମେ ପୁଣି ପହଞ୍ଚି ସେ ଜାଗାରେ। ତ ଭାଇଙ୍କ ସହିତ ଚାଲନ୍ତୁ, ଦେଖା ହେଇଯିବା ଟିକେ। ଇଏ ଖାଲି ଦେଖୁଛି ଖାଲି, ଆଉ ଖାଉନି ସିଏ ଆଉ।
ସମ୍ଭୁ ଭାଇଙ୍କ ଦହିବରା ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଆଉ ପାଟି ନ ରଖି ରହିପାରୁନାହିଁ ହେଲା।
ସତରେ? ଆଉ ଭାଇଙ୍କୁ ଟିକେ ପଚାରିଦେବା, ଆଉ ଦହିବରା କେମିତି ଲାଗୁଛି ଭାଇଙ୍କର?
ପ୍ଲେଟ୍ ଖାଉଥିଲି, ଏବେ ଟେଷ୍ଟ ଆସିଲାରୁ ଆଉ ଗୋଟେ ପ୍ଲେଟ୍ ଖାଉଛି।
ଦେଖନ୍ତୁ ଭାଇଙ୍କ, ମାନେ ଏତେ ଦହିବରା ଏତେ ଇଣ୍ଟରେଷ୍ଟ ଯେ ମାନେ ଗୋଟେ ଦହିବରା ଖାଉ ଖାଉ ଏତେ ମାନେ ଖାଇବା ଇଣ୍ଟରେଷ୍ଟ ଲାଗିଲେ ଆଉ ଗୋଟେ ସେ ଖାଇସାରିଲାଣି। ମୁଁ କ'ଣ କହିବ କହୁନାହାନ୍ତି ଆଜ୍ଞା? ମୁଁ ପଚାରିବା ଟିକେ। ଆଜ୍ଞା, ଦହିବରା କେମିତି ଲାଗୁଛି? ଭଲ ଲାଗୁଛି? ସବୁବେଳେ ଆସୁଛନ୍ତି ଏଇଠିକି ଖାଇବା ପାଇଁ? ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ସବୁବେଳେ ମାନେ ଏତେ ଟେଷ୍ଟି ଯେ ତାଙ୍କ ଦହିବରା, ମାନେ ସବୁବେଳେ ଆସୁଛନ୍ତି ଆଜ୍ଞା ଖାଇବା ପାଇଁ, ଖାସ୍ ଦହିବରା ଖାଇବା ପାଇଁ ଖାଲି ଆସୁଛନ୍ତି। ଦହିବରା ତାପରେ ଆପଣ ଆସି ଖାଇ ଯାଆନ୍ତୁ। ଯେଉଁମାନେ ଖାଇଛନ୍ତି ଆଉ ଯେଉଁମାନେ ଖାଇନାହାନ୍ତି, ସମ୍ଭୁ ଭାଇଙ୍କ ଦହିବରା ଜମାରୁ ଭୁଲନ୍ତୁ ନାହିଁ, ମିସ୍ କରନ୍ତୁ ନାହିଁ। ମାନେ ଦହିବରା ତାଙ୍କର ଏତେ ଟେଷ୍ଟି ଯେ ମାନେ ଥରେ ବି ଆସି ଖାଇକି ଯାଆନ୍ତୁ, ବହୁତ ମାନେ ଟେଷ୍ଟି ତାଙ୍କ ଦହିବରା। ଦେଖନ୍ତୁ, ମୁଁ ରାସ୍ତାରେ ଯାଉଥିଲି, କାହିଁକିନା ମୋ ଗାଡ଼ି ସର୍ଭିସିଂ ହେଇନଥିଲା। ତଥାପି ମୁଁ ଦେଖି ମୁଁ ଆଉ ରହିପାରିଲିନି। ମୁଁ ଖାଇଛି, ତଥାପି ମୁଁ କହିଲି ଦହିବରା ନ ଖାଇଲେ ଭଲ ଲାଗିବନି। ମୁଁ ଏଇ ରାସ୍ତା ଦେଇ ଯାଉଛି, ସବୁ ଦହିବରା ଯିଏ ନ ଖାଇଛି, ସତରେ ସେ ଆଉ କିଛି ଦହିବରା ଖାଇବା କିଛି ମୂଲ୍ୟ ନାହିଁ।